କୋଇଲା ଖଣିରେ ମୃତ୍ୟୁବରଣ କଲେ ଠିକା ଶ୍ରମିକକୁ କେତେ ମିଳିବ, ତାହା କଳ୍ପନା ଜଳ୍ପନା ଲାଗି ରହିଛି। ଏବେ କିନ୍ତୁ ତାର ଅନ୍ତ ଘଟିଛି, ଯେହେତୁ କେନ୍ଦ୍ର ମନ୍ତ୍ରଣାଳୟ ଚିଠି ଦ୍ୱାରା ଘୋଷଣା କରିଛନ୍ତି ଯେ ଠିକା ଶ୍ରମିକଠୁ ଆରମ୍ଭ କରି କୋଇଲା ଖଣିରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କୁ ଆର୍ଥିକ ସହାୟତା ରାଶି 25 ଲକ୍ଷ ଟଙ୍କା ମିଳିବ।
କୋଇଲା ଖଣିରେ କାର୍ଯ୍ୟରତ ମୃତାହତ ଠିକା ଶ୍ରମିକମାନଙ୍କୁ 15 ଲକ୍ଷ ପରିବର୍ତ୍ତେ 25 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ତାଙ୍କର ପରିବାରକୁ ପ୍ରଦାନ କରାଯିବ ବୋଲି କୋଇଲା ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେପ୍ଟେମ୍ବର 17ରେ ବିଜ୍ଞପ୍ତି ପ୍ରକାଶ କରିଛି। ଏହାକୁ ନେଇ ସମସ୍ତ ଠିକା ଶ୍ରମିକ ଖୁସି ପ୍ରକଟ କରିଛନ୍ତି। 2019ରେ ତାଳଚେର ଭରତପୁର କୋଇଲା ଖଣି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା, ଯେଉଁଠି ବହୁ ଶ୍ରମିକ ମୃତାହତ ହୋଇଥିଲେ।
ଏହାର ସମସ୍ତ ଶ୍ରେୟ ମୁଁ ଭାବୁଛି ବରିଷ୍ଠ ନେତା, କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କ ପାଇଁ ଯିବ। କାହିଁକି ମୁଁ ପଦେ କହିବାକୁ ଚାହୁଁଛି। 2019 ମସିହାରେ ଆମ ତାଳଚେର ଅଞ୍ଚଳ ଭରତପୁର ଏରିଆରେ ଏକ ଭୂସ୍ଖଳନ ହେଇଥିଲା, ମାଟି ଭୂସ୍ଖଳନ ହେଇଥିଲା। ସେଥିରେ କିଛି ଲୋକ ମୃତାହତ ହୋଇଥିଲେ। ସେ ସମୟରେ ଏହାକୁ ନେଇ ସାତଟି ଆଠଟି ମାଇନ୍ସ ବନ୍ଦ କରାଯାଇଥିଲା।
ସେତେବେଳେ କୌଣସି ଶ୍ରମିକ ନେତା, ସଂଗଠନ ଶ୍ରମିକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଦେଖିବାକୁ ମିଳିନଥିଲା। ସେତେବେଳେ ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲ ଶ୍ରମିକମାନଙ୍କର ହିତ ପାଇଁ ସେ ସମୟରେ ଦୀର୍ଘ 7 ଦିନ ଧରି ସମସ୍ତ କୋଇଲା ଖଣି ବନ୍ଦ କରିଥିଲେ। ତେବେ ଶେଷରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଳଚେର ଆସି ଠିକା ଶ୍ରମିକଙ୍କ ମୃତ୍ୟୁ ଦେଖି 15 ଲକ୍ଷ କ୍ଷତିପୂରଣ ଘୋଷଣା କରିଥିଲେ। ତେବେ କୋଲ୍ ଇଣ୍ଡିଆ 17 ତାରିଖରେ ଏହାକୁ 25 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଯାହା 17/9/2025ରେ ଡିକ୍ଲାରେସନ୍ କଲେ ଆମର ବିଶିଷ୍ଟ କାଳନ୍ଦୀ ସାମଲ, ବିଜେପି ନେତା ଆମର, ଯେଉଁ 25 ଲକ୍ଷ ବୃଦ୍ଧି କରାଗଲା, ତାଙ୍କୁ ଆମେ କୃତଜ୍ଞତା ତାଳଚେର ଶ୍ରମିକ ତରଫରୁ ଆମେ ଜଣେଇଲୁ।
ଶ୍ରମିକମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୋନାଲ ମିଡିଆ ସେଲ୍ର ସଂଯୋଜକ ପରଶୁରାମ ବାରିକ, ସମସ୍ତ ମଣ୍ଡଳ ସଭାପତି ଅଜୟ ସାହୁ, ସୁଶାନ୍ତ ସାମଲ, ରାଜେଶ ଦଳେଇ, ଦୀପକ ଦାସ, ମାନସ ସାହୁ ଏବଂ ସନ୍ତୋଷ ମହାନ୍ତିଙ୍କ ସମେତ ସମସ୍ତ ପଦାଧିକାରୀ ଏବଂ ଶ୍ରମିକ ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।